ଆପଣ ଯଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଗାଡ଼ିଟେ ବାହାର କରୁଛନ୍ତି, କାରଣ ଗାଡ଼ି ବିନା ଅନ୍ୟ ସ୍ଥାନରେ ପହଞ୍ଚିବା ଅସମ୍ଭବ। ଯଦି ପାଖ ବାଟ ତାହେଲେ ଠିକ୍ ଅଛି, ପାଦରେ ଚାଲି ଯାଇପାରିବେ। କିନ୍ତୁ ଦୂର ବାଟ ଯଦି ନିହାତି ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ଅର୍ଥାତ୍ ବାଇକ୍ କି କାର୍ ମାଧ୍ୟମରେ ପହଞ୍ଚୁଛନ୍ତି। ଆଉ ଅଧିକ ବାଟ ପାଇଁ ଆମେ ଫ୍ଲାଇଟ୍ରେ ଯିବାକୁ ସୁବିଧା ମନେ କରିଥାଏ, କାହିଁକି ନା କମ୍ ସମୟ ଲାଗେ। ଏହାରି ଭିତରେ ଲୋକଙ୍କ କାର୍ ଚାହିଦାକୁ ଆଖି ଆଗରେ ରଖି କମ୍ପାନୀ ଭିନ୍ନ ଭିନ୍ନ ଡିଜାଇନ୍ ସହ ଲେଟେଷ୍ଟ ମଡେଲ ବଜାରକୁ ଆଣୁଛି। ଏମିତିକି ସୋଲାର କାର୍ ମଧ୍ୟ ଆସିଲା, ଯାହା ବିନା ତେଲରେ ଚାଲିପାରିବ। ଅବଶ୍ୟ ଏହିସବୁ କାର୍ର ମୂଲ୍ୟ ଅଧିକ ସତ, କିନ୍ତୁ ଲୋକଙ୍କର କାର୍ ଚଢ଼ିବା ନିଶା ଆଗରେ ଟଙ୍କା ବେଶୀ କିଛି ପ୍ରଭାବ ପକାଉନି। ଯଦି ଆପଣଙ୍କୁ କୁହାଯିବ ଏମିତି ଏକ କାର୍ ଅଛି ଯାହା ଜାହାଜ ଭଳି କାମ କରୁଛି, ଅର୍ଥାତ୍ ରାସ୍ତାରେ ଚାଲିପାରିବା ସହ ଆକାଶରେ ଉଡ଼ୁଛି ଆଉ ଆପଣଙ୍କୁ ନେଇ ମାତ୍ର କେଇ ମିନିଟ୍ରେ ପହଞ୍ଚାଇଦେବ, ଏହା ପୁରା ସତ। ଉଡ଼ନ୍ତା କାର୍ ପ୍ରସ୍ତୁତି ପାଇଁ ଅନେକ ଦିନ ପୂର୍ବରୁ କାମ ଆରମ୍ଭ ହୋଇଥିଲା। ଗତ 30 ବର୍ଷ ଧରି ସ୍ଲୋଭାକିଆର ଏକ କମ୍ପାନୀ ଉଡ଼ାଣ କାର୍ ପ୍ରସ୍ତୁତି ଉପରେ କଠିନ ପରିଶ୍ରମ କରି ଆସୁଥିଲା। ଆଉ ଏବେ ଏହି କମ୍ପାନୀର ସ୍ୱପ୍ନ ପୂରଣ ହେଉଥିବାର ଦେଖିବାକୁ ମିଳୁଛି। କ୍ଲେନ୍ ଭିଜନ ନାମକ ଏହି କମ୍ପାନୀ ନିକଟରେ ଏମିତି ଏକ ଫ୍ଲାଇଂ କାର୍ ପରୀକ୍ଷଣ କରିଛି, ଯାହାକୁ ଭବିଷ୍ୟତ ଯାନ ବୋଲି କୁହାଯାଉଛି। ଏହି ଏୟାର କାର୍ କେବଳ ଭୂମିରେ ଚାଲିବ ନାହିଁ, ବରଂ ଆକାଶରେ ଉଡ଼ିବାରେ ସଫଳ ମଧ୍ୟ ହେବ। ଏହି କାର୍ର ସ୍ୱତନ୍ତ୍ରତା ହେଉଛି 3 ମିନିଟ୍ ମଧ୍ୟରେ ଏକ ବିମାନରେ ପରିଣତ ହୋଇଥାଏ। ଏୟାର କାର୍ର ଓଜନ 1100 କିଲୋଗ୍ରାମ ହୋଇଥିବା ବେଳେ ଏହା ଅତିରିକ୍ତ 200 କିଲୋଗ୍ରାମ ଓଜନ ଧାରଣ କରିପାରେ। ଅନୁସନ୍ଧାନ ଏବଂ ବିକାଶ ସଂସ୍ଥା କ୍ଲେନ୍ ଭିଜନ ଏୟାର କାର୍ର ଏକ ଭିଡିଓ ୟୁଟ୍ୟୁବରେ ସେୟାର କରିଛି, ଯାହା ଭାଇରାଲ ହେବାରେ ଲାଗିଛି। କେବଳ ଏତିକି ନୁହେଁ, କ୍ଲେନ୍ ଭିଜନ ଏହାର ଭିଡିଓ ସେୟାର କରିବା ସହ ୟୁଟ୍ୟୁବ୍ ଚ୍ୟାନେଲରେ ଲେଖିଛି, ଏହି ଲେଟେଷ୍ଟ ଜେନେରେସନର ଫ୍ଲାଇଂ କାର୍ ଗୁଡ଼ିକ ମାତ୍ର 3 ମିନିଟ୍ରେ ସଡ଼କ ଯାନରୁ ଏୟାର ଯାନରେ ରୂପାନ୍ତରିତ ହୋଇପାରିବ। ଏହି ଭିଡିଓରେ ଦେଖିବାକୁ ମିଳୁଛି ଏୟାର କାର୍ଟି କେମିତି ପ୍ରଥମେ ଏୟାରକ୍ରାଫ୍ଟରେ ପରିଣତ ହେଉଛି ଏବଂ ଯେତେବେଳେ ଏହା ଅବତରଣ କରୁଛି, ସେବେ କାର୍ ଭଳି ରୋଡରେ ଚାଲିବାକୁ ଲାଗୁଛି। ଅଟୋ ଇଭଲ୍ୟୁସନ ଅନୁଯାୟୀ ଏୟାର ପ୍ରୋଟୋଟାଇପ୍ 2019ରେ ଜନସାଧାରଣଙ୍କ ନିକଟରେ ପରିଚିତ ହୋଇପାରିଥିଲା। ଏହି ଏୟାର କାର୍ ଟେଷ୍ଟ ଉଡ଼ାଣ ସ୍ଲୋଭାକିଆର ଏକ ବିମାନ ବନ୍ଦରରେ କରାଯାଇଥିଲା। ଏହି ପରୀକ୍ଷଣରେ ବିମାନଗୁଡ଼ିକର ଦୁଇଟି ଟେକ୍ଅଫ୍ ଏବଂ ଦୁଇଟି ଅବତରଣକୁ ସାମିଲ କରାଯିବା ସହ ଚାରୋଟି ଯାକ ସଫଳ ହୋଇଥିଲା। କ୍ଲେନ୍ ଭିଜନର ସହ ପ୍ରତିଷ୍ଠାତା ଓ ପାଇଲଟ ଏଣ୍ଟୋନିଙ୍କ ମୁତାବିକ ଏକ ଏୟାର କାର୍ ସହିତ ଆପଣ ବିମାନ ବନ୍ଦର ଏବଂ ବ୍ୟବସାୟିକ ସୁରକ୍ଷା ବିନା ଅସୁବିଧାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବେ। କେବଳ ଏତିକି ନୁହେଁ, ଏହି ଏୟାର କାର୍କୁ ଅଫିସ, ମଲ୍, ହୋଟେଲ ଏବଂ ପାର୍କରେ ଚଲାଇପାରିବେ। ଆଉ ଏହି କାର୍ଟିକୁ କିଣିବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସ ସହିତ ପାଇଲଟ ଲାଇସେନ୍ସ ଆବଶ୍ୟକ ପଡ଼ିପାରେ। ଏୟାର କାର୍ର ମୂଲ୍ୟ କେତେ ଏଯାଏ କମ୍ପାନୀ ଘୋଷଣା କରିନାହିଁ। କ୍ଲେନ୍ ଭିଜନର ପ୍ରଫେସର ଷ୍ଟିଫନ୍ କ୍ଲେନ୍ କହିଛନ୍ତି, ବିମାନଟି ଭୂମିରୁ ଆକାଶରେ ପହଞ୍ଚିବାକୁ 300 ମିଟର ଟେକ୍ଅଫ୍ ସେଟ୍ ବ୍ୟବହାର କରେ। ଏହା ବ୍ୟତୀତ ଏହା ପ୍ରତି ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଦୌଡ଼ିପାରିବ। ଆଗାମୀ ସମୟରେ ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାରେ ଏହି ଟେକ୍ନୋଲୋଜି ସଫଳ ହୋଇପାରିବ ବୋଲି କ୍ଲେନ୍ ଆଶା ରଖିଛନ୍ତି।